ୱିଣ୍ଡିର ଆମେରିକାନ ମଡେଲ ଜିଏଫ୍ଏସ୍ର ଅନୁମାନ, ବାତ୍ୟା ବାଲେଶ୍ୱର ଏବଂ ହଳଦିଆ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଗତକାଲି ବାଲେଶ୍ୱରର ଉତ୍ତର ଏବଂ ପଶ୍ଚିମବଙ୍ଗ ସୀମାନ୍ତରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବ ଅନୁମାନ କରିଥିଲା। ସେହି ୱିଣ୍ଡିର ୟୁରୋପିଆନ୍ ମଡେଲ ECMWF ଅନୁଯାୟୀ ୟସ୍ ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ। 26 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି କହିଛି windy.com। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି, ୱିଣ୍ଡିର ଦୁଇଟି ମଡେଲ ଦୁଇଟି ଭିନ୍ନ କଥା କହୁଛନ୍ତି। ୱିଣ୍ଡିର ଆମେରିକାନ ମଡେଲ ଜିଏଫ୍ଏସ୍ ସେ ଯାହା ଅନୁମାନ କରୁଛି, ବାତ୍ୟା ବାଲେଶ୍ୱର ଏବଂ ହଳଦିଆ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ୱିଣ୍ଡିର ୟୁରୋପିଆନ ମଡେଲ ଯାହା କହୁଛି, ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିପାରେ। ଏ ଦୁଇଟି ମଡେଲ ଦୁଇଟି ଭିନ୍ନ କଥା କହୁଛନ୍ତି, ଇଏ କେମିତି ସମ୍ଭବ?
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଲୋ ପ୍ରେସର ସିଷ୍ଟମ ଆଜି ସନ୍ଧ୍ୟା ସୁଦ୍ଧା କି କାଲି ସକାଳ ସୁଦ୍ଧା ଫର୍ମେସନ ହବ। କିନ୍ତୁ ଯେହେତୁ ଆମର ବର୍ତ୍ତମାନ 22 ତାରିଖ, 23 ତାରିଖ ହେଇଗଲାଣି, ତେଣୁ ଆଉ 3 ଦିନ 4 ଦିନର କଥା, ତେଣୁ ଲିଡ୍ ଟାଇମ୍ କମି କମି ଯାଉଛି। ତେଣୁ ଆଗରୁ ସେମାନେ ଟିକେ ବହୁତ ଡାଇଭର୍ସ କରୁଥିଲେ, ଜଣେ ବାଂଲାଦେଶ ଆଡେ ଦେଖାଉଥିଲା, ଜଣେ ଓଡ଼ିଶା ଆଡେ ଦେଖାଉଥିଲା। ବର୍ତ୍ତମାନ ଦେଖନ୍ତୁ, ସେ ପାଖାପାଖି ୱେଷ୍ଟ ବେଙ୍ଗଲ, ଦୀଘା ଆଉ କଲିକତା ଏଇ ଲାଇନରେ ଦେଖାଉଛନ୍ତି। ଟିକେ ଡିଫରେନ୍ସ ରହୁଛି ତାଙ୍କ ଲ୍ୟାଣ୍ଡଫଲ୍ ଟାଇମିଂ ଅନୁସାରେ। ଜିଏଫଏସ୍ ଟିକେ ଆଗରୁକୁ ଲ୍ୟାଣ୍ଡଫଲ୍ କରୁଛି ଆରାଉଣ୍ଡ 25 ତାରିଖ ନାଇଟ୍ ସୁଦ୍ଧା, ଆଉ ECMWF 26 ତାରିଖ ଆଫ୍ଟରନୁନ୍ ଆଡ଼େ ଲ୍ୟାଣ୍ଡଫଲ୍ କରୁଛି। ଏଇଟା ନ୍ୟାଚୁରାଲ ଜିନିଷ, ଦି ଜଣଙ୍କର ମଡେଲିଂ ସିଷ୍ଟମ ଡିଫରେଣ୍ଟ। ଆଉ ମତେ ଲାଗୁଛି ଆମର ବର୍ତ୍ତମାନ ଆଇଏମଡି ର ଫୋରକାଷ୍ଟ ଆଜି କାଲିଠୁ ଆସିଯିବ। ସେମାନେ ସବୁ କନସିୟସ୍ ନେଇକି ଫୋରକାଷ୍ଟ କରିବେ, ତା ଦେହରେ ଆଉ ଅନସର୍ଟନିଟି ରହିବ ନାହିଁ।
ସାର୍, ଆପଣଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, ଆପଣଙ୍କ ଆକଳନ କ'ଣ କହୁଛି, କେଉଁଠି ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ୟଶ?
ହଁ, ବର୍ତ୍ତମାନ ଯୋଉ ପ୍ରୋବାବଲ ଟାର୍ଗେଟ ଜଣା ପଡୁଛି, ସେ ଆମର ନର୍ଥ ଓଡ଼ିଶାରୁ ନେଇକି ଆପଣଙ୍କର ସେଇ ସୁନ୍ଦରବନ ଏରିଆ ଆଉ ବାଂଲାଦେଶ ଭିତରେ ପ୍ରୋବାବଲି ସେଇ ଏରିଆରେ ଟାର୍ଗେଟ ରହୁଛି ଯେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଟାଇମିଂଟା ଟିକେ 25 ତାରିଖ, 26 ତାରିଖ ଅର୍ଲି କି 26 ତାରିଖ ଆଫ୍ଟରନୁନ୍, ସେଇଟାକୁ ବର୍ତ୍ତମାନ କନଫର୍ମ ହେଇନି। Once low pressure system formation ହେଇଗଲା ପରେ ଆପଣ ଆହୁରି ପ୍ରିସାଇଜ ଫୋରକାଷ୍ଟ ତାର ମିଳିଯିବ।
ସାର୍, ୟାର ଇଣ୍ଟେନ୍ସିଟିକୁ ଆପଣ କିଭଳି ଦେଖୁଛନ୍ତି? ଆମେ ତିତଲି ଦେଖିଛେ, ଫନି ଦେଖିଛେ, ଅମ୍ଫନ ମଧ୍ୟ ଦେଖିଛେ, ୟାଠାରୁ ଇଣ୍ଟେନ୍ସିଟି ଅଧିକ ରହିବ ବାତ୍ୟା ୟଶର ନା ତାଠାରୁ କମିବ?
ଆଜ୍ଞା, ବର୍ତ୍ତମାନ ଯାହା ପ୍ରୋଜେକ୍ସନରୁ ଜଣା ପଡୁଛି ଯେ ଏଇଟା ବହୁତ କମ ସମୟ ବାତ୍ୟା ଓସେନ ରହିବ। ଆପଣ ଦେଖନ୍ତୁ, ଆଜି 22 ତାରିଖ ହେଲା, 23 ତାରିଖ, 24 ତାରିଖ ସୁଦ୍ଧା ସେ ସାଇକ୍ଲୋନ ଫର୍ମେସନ ହବ ଆଉ 26 ତାରିଖ ସୁଦ୍ଧା ତାର ଲ୍ୟାଣ୍ଡଫଲ୍ ହେଇଯିବ। ଆଉ ସେ ବହୁତ ଜଲ୍ଦି ବି ପାସ୍ କରିବ, 800 900 କିଲୋମିଟର ସେ ଦି ଦିନରେ କଭର କରିବ। ତେଣୁ ମୋର ଯାହା ପ୍ରୋଜେକ୍ସନରୁ ମାନେ ଇନଫରେନ୍ସ ଡ୍ର କରୁଛି ଯେ ଏଟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ନ ପହଞ୍ଚି ପାରେ, କିନ୍ତୁ ସିଭିୟର ସାଇକ୍ଲୋନିକ ଷ୍ଟର୍ମ କ୍ୟାଟେଗୋରୀରେ ପହଞ୍ଚିବାର ବହୁତ ଚାନ୍ସେସ୍ ଅଛି। ଆଉ ଇଣ୍ଟେନ୍ସିଫାଇ ବି ହବ, ଯଦି ଅଳ୍ପ ସମୟ ରହିବ ସେ ଇଣ୍ଟେନ୍ସିଫାଇ ହବ ଲ୍ୟାଣ୍ଡଫଲ୍ ଟାଇମରେ। ଯଦିଓ ଜଷ୍ଟ ଲ୍ୟାଣ୍ଡଫଲ୍ ପୂର୍ବରୁ ବି ଯଦି ଆହୁରି ବଢି ଯାଇପାରେ, କିନ୍ତୁ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଭଳିକା ଏବେ ପ୍ରୋଜେକ୍ସନ ଲାଗୁଛି।
ଓକେ, ପାଖାପାଖି 11 ଜିଲ୍ଲାକୁ ହାଇ ଆଲର୍ଟ ରଖାଯାଇଛି, ଉପକୂଳବର୍ତ୍ତୀ ଜିଲ୍ଲା। ଆପଣ କ'ଣ ଅନୁମାନ କରୁଛନ୍ତି, କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି?
ଦେଖନ୍ତୁ, ପ୍ରିପାରେସନ ଅନୁସାରେ ତ ଆମକୁ ପୁରା ଫୁଲ ଫ୍ଲେଜ ପ୍ରିପାରେସନ କରିକି ରଖିବାକୁ ପଡିବ, ପୁରୀଠୁ ଆରମ୍ଭ କରିକି ବାଲେଶ୍ୱର, ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ପାଇଁ। କାରଣ ଏଇ ସବୁ ଗୋଟେ ମଡେଲ ପ୍ରୋଜେକ୍ସନ, ଆମେ ଗୋଟେ ଯେତେ କନଫିଡେନ୍ସ ହେଲେ ବି ଆମକୁ ପ୍ରିପାରେସନ ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ପାଇଁ, ଓଡ଼ିଶା ପାଇଁ ରଖିବାକୁ ପଡିବ। ପର୍ଟିକୁଲାରଲି ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡା, ଯେମିତି ଭଦ୍ରକ, ବାଲେଶ୍ୱର। ଯଦିଓ ବର୍ତ୍ତମାନ ପ୍ରୋଜେକ୍ସନ ଅନୁସାରେ ଆମେ ଧୀରେ ଧୀରେ କନଭର୍ଜ କରୁଛୁ ଯେ ଏଇଟା ସୁନ୍ଦରବନ ଆଡେ କି ବାଂଲାଦେଶ ବର୍ଡର, ତଥାପି ନର୍ଥ ଓଡ଼ିଶାର ବର୍ତ୍ତମାନ ପସିବିଲିଟି ରହୁଛି। କିନ୍ତୁ ଆମ preparation total coastal Odisha starting from Puri onward ଆମକୁ ରେଡି କରି ରଖିବାକୁ ପଡିବ 2 ଦିନ ପାଇଁ।
ଓକେ, ଯାହା ବର୍ତ୍ତମାନ ସମୟରେ ବିଭିନ୍ନ ମଡେଲ କହୁଛନ୍ତି ଯେ 26 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ, ୟା ପୂର୍ବରୁ ବର୍ଷାର ପ୍ରଭାବ କେମିତି ରହିବ? ହେଭି ରେନଫଲ୍ ରହିବ ବିଭିନ୍ନ ଅଞ୍ଚଳରେ?
ଆଜ୍ଞା, ଏବେ ଯୋଉ ଆମର ପ୍ରୋଜେକ୍ସନ ଅନୁସାରେ ପର୍ଟିକୁଲାରଲି ଆମର କୋଷ୍ଟାଲ ଓଡ଼ିଶାରେ ଆପଣ ଯଦି ଦେଖିବେ, ସେଇ 25 ତାରିଖରୁ ବର୍ଷାର ପରିମାଣ ଧୀରେ ଧୀରେ ବଢିବା ଆରମ୍ଭ କରିବ। ଯେତେ ଯେତେ ସେ କ୍ଲୋଜ ଟୁ ଲ୍ୟାଣ୍ଡ ଯିବ, ଆଉ ବର୍ଷାର ପରିମାଣଟା ବଢି ବଢି ଯିବ, କିନ୍ତୁ ଆମେ ପ୍ରୋବାବଲି ୱିଣ୍ଡର ଇମ୍ପାକ୍ଟରୁ ବଞ୍ଚିଯିବା ବର୍ତ୍ତମାନ ପ୍ରୋଜେକ୍ସନ ଅନୁସାରେ। କିନ୍ତୁ ନର୍ଥ ଓଡ଼ିଶାରେ ୱିଣ୍ଡର ବି ଆଉ ବର୍ଷାର ବି ର ଇମ୍ପାକ୍ଟ ଟିକେ ବେଶୀ ରହିବ କମ୍ପେୟାର ଟୁ ସାଉଥ ଓଡ଼ିଶା। ଅବିକା ପ୍ରୋଜେକ୍ସନ ଅନୁସାରେ ଆମକୁ ପୁଣି ଅପଡେଟ୍ ରହିବାର ଅଛି।
ବିଲକୁଲ, ଯଦିଓ ବର୍ତ୍ତମାନ ସମୟରେ ବାତ୍ୟା ୟଶକୁ ନେଇ ସଠିକ ଆକଳନ କରାଯାଇ ପାରୁନାହିଁ, କିନ୍ତୁ ଏହାର ପ୍ରଭାବ କୋଉଠି ନା କୋଉଠି ଓଡ଼ିଶାରେ ପଡ଼ିବ ଏବଂ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।